ସାଙ୍ଗମାନେ, ପୂର୍ବ ଭିଡ଼ିଓ ଦେଖେଇଥିଲି ନା, ସବୁ ବ୍ୟସ୍ତ ବିଜି ଥିଲେ। ଦେଖୁନାହାନ୍ତି, ଏଇ ଚିଆଁ ବି ତା ଫୋନ୍ରେ ବିଜି। ତା ବୋଉ ତାକୁ ଗୋଟେ ମମି ଦେଇ ଦେଇଛି ମୋବାଇଲ ଡିଷ୍ଟର୍ବ କରିବ ବୋଲି, ସେଥିପାଇଁ ସେ ଆଉ ଜମା ଶୁଣୁନି କାହା କଥା। ଏଠି ବସି ପଡ଼ିଛନ୍ତି ମେହେନ୍ଦି ଲଗେଇବା ପାଇଁକା। ଏଠି ଫେସିଆଲ୍ ହେବାକୁ ମୋ ପତି ପଡ଼ିଛନ୍ତି ତ ଅଧିକ ହେଉଛନ୍ତି, କିନ୍ତୁ ମୋତେ ଟିକେ ଗୋରା, ଏତେ ଗୋରା ହେବା ବୋଲି ଗୋଟେ ପୁଅ ଦୁଇଟା ସ୍ତ୍ରୀ ଲୋକ ବସିଛନ୍ତି ଦେଖୁଥାନ୍ତି, ଦୁଇ ଭାଉଜ ହେବେ ନା, ଏଇଥିପାଇଁ ବସି ପଡ଼ିଛନ୍ତି। ଆଉ କ'ଣ ହେଉଛନ୍ତି? ଏତେ ତମେ ଗୋରା ହେଇଛ ନା, ଆଉ ଟିକେ ଗୋରା ହେବିନି? ଶାଳୀର ହେବ, ମୁଁ ଛାଡ଼ିବି ନା କ'ଣ? ସେଇଥିପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି, ବିଜି ଅଛନ୍ତି ଆଉ ଯିଏ ଯାହା କାମରେ। ଆଉ ମୁଁ ତ ଅଛନ୍ତି ରୋଷେଇ, ମୋର ଖାଇବା ଡ୍ୟୁଟି। ଆଉ ସମସ୍ତଙ୍କୁ କହିବି ମୁଁ ଖାଇସାରିଲା ପରେ ଅଇଁଠା ଧୁଆ ହେଇନି। ଆଉ ତାପରେ ସମୟ ହେଇସାରିଲା ପରେ, କିଛି ସମୟ ପରେ ମୁଁ କହିଲି, ମୋ ଭଉଣୀ କହିଲା, ଦେଖୁନୁ ଟିକେ ମେହେନ୍ଦି କେମିତି ହେଇଛି, କ'ଣ ହେଇଛି, ଟିକେ ପଚାରିବୁ କେମିତି ହେଇଛି ମେହେନ୍ଦି, ଭଲ ହେଇଛି କି ନା ଖରାପ ହେଇଛି, କମେଣ୍ଟ ମାଧ୍ୟମରେ କହିବେ। ଆଉ କେଉଁ ନାଁଟା ଲେଖା ହେଇଛି ଖୋଜିକି ବାହାର କରନ୍ତୁ। କେମିତି ହେଇଛି ମୋ ଭଉଣୀର ମେହେନ୍ଦି? କାଲି ତା'ର ରିଙ୍ଗ ସେରିମନି, ସେଇଥିପାଇଁକା ସବୁ ମେହେନ୍ଦି ଫେହେନ୍ଦି ସବୁ ରେଡ଼ି ହେଉଛି। ସମସ୍ତେ ଟିକେ ଫେସିଆଲ୍ ହେଉଛନ୍ତି, ସଜବାଜ ହେବା ପାଇଁ ପ୍ରିପାରେସନ୍ କରୁଛନ୍ତି ପୁରା। ଆଉ ଆସିଗଲେ ଆମର କିଛି ସମୟ ପରେ କୁଣିଆ। ଆଉ କୁଣିଆ ତ ଆଉ ହେଇଛି ମାନେ କିଛି ନହେଲେ କୁଣିଆ ନ ଆସିଲେ କ'ଣ ଭଲ ଲାଗିବ ଘରଟା? ଉଠିବ ପଡ଼ିବ। ଏଇ ଲୋକ, ଏଇ ଯେଉଁ କୁଣିଆ ଆସିଛନ୍ତି ପୁରା ଖାସ୍ କୁଣିଆ ସବୁଠାରୁ। ଇଏ ଆସିଲେ ମାନେ ଘର ଆମର ଉଠିବ ପଡ଼ିବ, ଗହଳି ଭଳିଆ ଲାଗିବ। ଆଉ ଇଏ ହେଲା ମୋ ସାନ ମାଉସୀ, ସେଇଥିପାଇଁ ଆସିଲା ବୋଲିକା ଘରେ ଉଠୁଛି ପଡ଼ୁଛି ପୁରା କୁହନି ଏତେ ଜୋରେ। ତାପରେ ସବୁ ସଉଦାପତ୍ର ଆସିକି ଥୁଆ ହେଇଗଲାଣି ସବୁ କାଲି ପାଇଁକା ଆଉ କିଣାକିଣି ହେଇକି। ଆଉ ହେଲେ ଚିଆଁ ଆମର ଯେଉଁ ଅଛନ୍ତି ଦୁଇଟା ଯାକ, ସିଏ ତ ବଦମାସ ହେଉଛନ୍ତି ଯେ କୁହନି, ଜମା ସମୟ ଛାଡ଼ୁନାହାନ୍ତି। ଆଉ ଯାହା ଟିକେ ହେଲା ବେଳକୁ ଆଉ କେଉଁଠି ଆମର ଥୁଆ ହେଇଛି ଦେଖନ୍ତୁ, ଖଟ ତଳେ ଆମର ସବୁ ଥଣ୍ଡା ଆଙ୍କା ସବୁ ଥୁଆ ହେଇଛି, ତେଲ ଅଙ୍କା ସବୁ, ଚାଉଳ ଫାଉଳ ସବୁ ଥୁଆ ହେଇଛି। ଆପଣମାନେ ଦେଖିକି ହସିବେନି, ଭାବିବେ କ'ଣ ଖଟ ତଳେ ଥୁଆ ହେଇଛି ବୋଲି ଆମର। ଆଉ କ'ଣ କରିବା, ଘର ତ ସର୍ଟକଟ୍ ନା, କ'ଣ କରିବା, ଚଳେଇଦେବା ନା କାମଟା ଆମର। ଆଉ କାଲି ଗୋଟେ ଦିନ ସରିଲା ପରେ ଗଲା ଆଉ ସକାଳ ଟାଇମ୍। ଆଉ ସେଇଥିପାଇଁ ଦେଖୁନାହାନ୍ତି, ରାତି ଦ୍ୱିପହର ଟାଇମ୍ ତ ମେହେନ୍ଦି ଲାଗିଲା, ପୁଣି ଆସିଲେ ରାତି ଟାଇମ୍ ନେଲ୍ ପଲିସ୍ ଲଗେଇବା ପାଇଁ ବ୍ୟସ୍ତ ଅଛନ୍ତି। ମୁଁ ଲଗେଇ ଦେଇଛି ଆଗୁଆ ଦେଇ। ଆଉ ବାକି ଥିଲେ ମୋ ମାଉସୀ ଝିଅ ଆସିଲେ, ଆଇଥିଲେ ଯେଉଁ, ସିଏ ମେହେନ୍ଦି ଥିଲେ, ତାଙ୍କ ପାଇଁ ରାତି ଅଧରେ ମେହେନ୍ଦି ପୁଣି ଲଗେଇବା ହେଲା। ଆଉ ମୋ ଭାଉଜ ଷ୍ଟିକର୍ ମେହେନ୍ଦି ଲାଷ୍ଟ ଲଗେଇଲା, ଆଉ ହାତରେ କେହି କରିପାରିଲେନି, ଲାଷ୍ଟକୁ ଷ୍ଟିକର୍ ମେହେନ୍ଦି ଲଗେଇଛନ୍ତି। ସମସ୍ତେ ବସି ପଡ଼ିଛନ୍ତି ଗୋଟେ ରୁମ୍ରେ, ଖଟି ଚାଲିଛି ଆମର। ଆମର ତ ଛୋଟ ହଉ କି ବଡ଼ ହଉ, ଫଙ୍କସନ୍ ଯାହା ହେବ ମାନେ ଖଟିଟା ନହେଲେ ଆମ ଘର ଉଠୁନି, ମାନେ ଉଠିବ ପଡ଼ିବ କୁହନି, ଭାବିବେ ଆମ ଘର ଗୋଟେ ବଡ଼ ବଡ଼ କାମ ହେଉଛି। ଖୁସି ଲାଗେ ଆମ ଘରେ ସତରେ। ଆମ ଘରେ ରହିଲେ ମାନେ ତମ ଟାଇମ୍ ପାସ୍ ବି ହେଇଯିବ। ସେଇଥିପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ମୁଁ କହିଲି ମୁଁ ବି କାହିଁ ଛାଡ଼ିବି, ମୁଁ ବି ଟିକେ ଭିଡ଼ିଓ କରିଦେବି ନା, କାହିଁ ସେଠି ଦୁଃଖ ସୁଖ ଟିକେ ହେଇଯିବା। ଆଉ ଆପଣମାନେ ଯଦି ଭଏସ୍, ତାଙ୍କ ରିଏଲ୍ ଭଏସ୍ ଶୁଣିବେ, ଆପଣମାନେ ବି ହସିବେ, କହିବେ କ'ଣ ହେଉଛନ୍ତି ଏମାନେ କୁହନି। ମୋ ବଡ଼ ବୋଉର ଆଉ କ'ଣ କହୁଛନ୍ତି କ'ଣ, କାହିଁକି ପାଟି କରୁଛ? ମୁଁ କହିଲି ଆଉ ପାଟି କରିବୁନି, ଆଉ କ'ଣ ଜଣାପଡ଼ିବ କେମିତିଆ ରିଙ୍ଗ ସେରିମନି ଅଛି ବୋଲିକା। ସେଇଥିପାଇଁକା ଘୋ ଘା ହେଉଛନ୍ତି ଯେ କୁହନି। ଆଉ ଅଛି ଯେ।